ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ। ଓଁ ସାଇରାମ ସାଇରାମ। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ମୋର ଏହା ହିଁ ପ୍ରାର୍ଥନା ସବୁବେଳେ ତାଙ୍କ ନିକଟରେ। ଆଉ ଦେଖ, ଆଜି ଏଇ ଛୋଟ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଏଇ ଛୋଟ ଭିଡ଼ିଓଟିରେ ମୋ ଝିଅର ଖୁଦୁରୁକୁଣୀ ଓଷା ଶେଷ ପାଳି ସେ କେମିତି କରୁଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ସପୋର୍ଟ କରନ୍ତୁ। କ'ଣ କରୁଛୁ?
ଫୁଲ ଗୁନ୍ଥୁଥିବା।
ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ଭାବରେ ଫୁଲ ସେ ଗୁନ୍ଥୁଛି। କେତେ ବଡ଼ ମାଳଟେ ଦେଖେଇଦେନି ଟିକେ, କେତେ ବଡ଼ ହାରଟେ କରିଛୁ।
ନେ କର, ହଁ କର। ନେ।
ଆସିକି ମତେ ହଇରାଣ କରୁଛି ଘରେ। ହୁଁ, ହେଲା। ହୁଁ, ଦେ ଦେଖିବା ଫୁଲଟା। ଫୁଲଟା ଆହା, ବଢ଼ିଆ ଦେଖା, ବହୁତ ସୁନ୍ଦର। ଦେ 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 ଦେ। ହୁଁ, ତଳେ ଗନୁ ବାବାକୁ। ହଁ, ବହୁତ ସୁନ୍ଦର ଦେଖାଯାଉଛି ତୋ ମା ଆଜି। ପଇ ପରି ପଛେ ସହିବି ଦୁଃଖ, ମା ମଙ୍ଗଳ ଲୋ ମୋ ଭାଇକୁ ଭଲରେ ରଖ। ଏଇଟା ଭାଇମାନଙ୍କ ପାଇଁ ଓଷାଟା ହୋଇଥାଏ, ଖୁଦୁରୁକୁଣୀ ଓଷାଟା। ଦେଖନ୍ତୁ, ମୋ ଝିଅ କେତେ ଶ୍ରଦ୍ଧାର ସହିତ ଭୋଗ ସଜାଡ଼ୁଛି, ଓଷା କରୁଛି, ଶାଢ଼ୀ ପିନ୍ଧୁଛି।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନବର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ, ଏମନ୍ତେ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ ଦଶ ଦଶ ସୁତ। ଗୋଟିଏ ଲେଖାଏଁ ଦୁଲଣ, ଏଥୁ ଅଧିକ ନୁହେଁ ଊଣା। ଇତି ଶ୍ରୀକୃଷ୍ଣ ରୁକ୍ମିଣୀ ସତ୍ୟଭାମ ଉକ୍ତ ସାଦ ପୁତ୍ରବଧୂ ସଂସ୍ଥାନ ଗମନଂ ନାମ ପଞ୍ଚମୋऽଧ୍ୟାୟଃ।
ପାଣି ଆଣିଛୁ ନା ପାଣି ଛଡ଼େଇବା ପାଇଁ? ହଁ। ସେଟା ଧୋଇକି ଆଣିବୁ ଯା, ହାତ ହେଲୁ ମାନେ ଧୋଇକି ଆଣିବୁ ଭୋଗ ହାତ।
ପୁଷ୍ପାଞ୍ଜଳି ପାଇଁ।
ପାଣି ଛଡ଼ା ଆଗେ କଳସକୁ ଦେ, ତାପରେ ଆକୁ ସବୁ ତାକୁ ଆଳତି, ଦୀପ ବୁଲେଇବୁ, ଧୂପ ବୁଲେଇବୁ, ଝୁଣା ବୁଲେଇବୁ, ଆଳତି କରିବୁ। କଳସକୁ ପାଣି ବୁଲେଇବୁ।
And
ଥୋଇକି ପାଣି ବୁଲେଇକି ଠାକୁରଙ୍କୁ ଦେଖେଇବୁ, ଆଉ ଚୁଡ଼ାଟା ବି ପାଣି ବୁଲେଇକି ଦେଖେଇବୁ। ନା ନା ନା, ବିସର୍ଜନ ଦିଆ ବେଳେ ବୋଲନ୍ତିନି।
ଯେହେତୁ ଆମର ତା ମାନେ ଭାଲୁକୁଣୀ ଓଷାର ପରଦିନ ମହଳା ଶ୍ରାଦ୍ଧ ପଡ଼ୁଛି, ତ ସେଥିପାଇଁ ଠାକୁରାଣୀ ପାଣିକୁ ଯିବେନି। ସେଥିପାଇଁ ପୂଜା ସାରି ବିସର୍ଜନ ସାଙ୍ଗେ ସାଙ୍ଗେ ଦେଇ ସାରିକି ଝିଅ ନେଇକି ଯାଉଛି ପାଣିକୁ ବିସର୍ଜନ କରିବା ପାଇଁ ଠାକୁରାଣୀକି। ପୁଣି ଅନେଇକି ଥିଲେ ଗୋଟେ ବର୍ଷ। ସତରେ ଝିଅ ପିଲାଙ୍କର ଏଇ ଓଷାଟି ବହୁତ ପ୍ରିୟ ଆଉ ବହୁତ ଖୁସି ଲାଗେ, ମଜା ଲାଗେ, ଭଲ ଲାଗେ। ସେ ଏକୁଟିଆ, ଯେହେତୁ ଆମେ ଏଠି ରହୁଛୁ, ସେ ଏକୁଟିଆ କରୁଛି ନା, ସେଥିପାଇଁ ତାକୁ ଟିକେ ଅଲଗା ଲାଗୁଛି। ନହେଲେ ଗାଁରେ ସବୁ ଝିଅମାନେ ମିଶିକି ଓଷାଟି କଲେ କେତେ ସୁନ୍ଦର ଲାଗେ। ମୋର ସେ ପୁରୁଣା କଥା ସବୁ, ପଛ କଥା ମୋର ମନେ ପଡ଼ିଯାଉଛି ମୋ ଝିଅକୁ ଏ ଓଷାରେ ଦେଖିକି।
ଫୁଲ ସହ ଟେକିକି ନେଇଯା। ଧରିପା ସାଇଡ୍ ହେଇକି ବସିବ। ଯା ବାବା ମଝିକି ଯା, ତୁ ବାବା ମଝିକି ଯା, ବାବା ମଝିକି ଯା। ତାପରେ ତୁ ସାଇଡ୍ ହେଇକି ବସି କୋଳରେ ଧରି ପକେଇବୁ।
ମମି, ଠାକୁରଟା ଧନ ଧର।
ବାବୁ, ତୁ ଠାକୁରଟାକୁ ଧନୁ। ହଁ, ଆଉ ତୁ ଲୁଗା ପିନ୍ଧି କ'ଣ ସେମିତି ବସିପାରିବୁ? ପୁଅକୁ ଧ, ପୁଅକୁ ଧ। ହଁ, ବଲି କୋଡ଼ରେ, ହଁ କୋଡ଼ରେ। ମା, ତୁ କୋଡ଼ୁ ନେଇ, ତତେ ଜାଗା ହେଇଯିବ। ଠାକୁରଙ୍କୁ ତୁ କୋଡ଼କୁ ନେଇ ଆ। ହଁ।
ମୋବାଇଲଟା କାହିଁକି ଆଣିଲୁ?